ନମସ୍କାର ସାଙ୍ଗମାନେ, ମୁଁ ସାଧାରଣ ଜ୍ଞାନ କହିଥିଲି ନା, ସାଧାରଣ ଜ୍ଞାନରେ ଥିବା ଆଉ ଗୋଟେ ଭିଡିଓ ନେଇ ଆସିବି, ଆଉ ଗୋଟେ ବିଷୟରେ ଭିଡିଓ ନେଇ ଆସିବି। ସେୟା ହଉଛି ବନସ୍ପତି। ପ୍ରଥମ ପ୍ରଶ୍ନ ହେଉଛି, ହରିଡ଼ା ବାହାଡ଼ା ଅଁଳାକୁ କଣ କୁହାଯାଏ? ତ୍ରିଫଳା। ଅନେକ ବର୍ଷ ପୂର୍ବେ ଭାରତରେ ବୈଦ୍ୟମାନେ ବିଭିନ୍ନ ରୋଗ ନିରାକରଣ ପାଇଁ ତ୍ରିଫଳା ବ୍ୟବହାର କରୁଥିଲେ। ଏବେ ମଧ୍ୟ ଲୋକେ ବିଭିନ୍ନ ରୋଗର ଘରୋଇ ଚିକିତ୍ସା ଭାବେ ଏହାକୁ ବ୍ୟବହାର କରୁଛନ୍ତି। ହରିଡ଼ା, ବାହାଡ଼ା ଓ ଅଁଳାର ଚୂର୍ଣ୍ଣରୁ ପ୍ରସ୍ତୁତ ତ୍ରିଫଳାକୁ ସାଧାରଣତଃ ଲୋକେ ପାଣି ସହ ସେବନ କରିଥାନ୍ତି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ନିୟମିତ ଏହି ଚୂର୍ଣ୍ଣକୁ ସେବନ କରିବା ଶରୀର ପାଇଁ ଉପକାରୀ। ନିମ୍ନଲିଖିତ ଲାଭ ଗୁଡ଼ିକୁ ତ୍ରିଫଳା ସେବନ କଲେ ମିଳେ ବୋଲି ବିଶ୍ୱାସ ରହିଛି। 1 ନମ୍ବର, ଦୈନିକ ସକାଳୁ ଏକ ଗ୍ଲାସ ନଖ ଉଷୁମ ପାଣି ସହ 1 ଚାମଚ ତ୍ରିଫଳା ଓ ଅଧ ଚାମଚ ମହୁ ମିଶାଇ ପିଇଲେ ଓଜନ ନିୟନ୍ତ୍ରିତ ହୋଇଥାଏ। 2 ନମ୍ବର, ରାତିରେ ଶୋଇବାର ଘଣ୍ଟାକ ପୂର୍ବରୁ ଏକ ଗ୍ଲାସ ନଖ ଉଷୁମ କ୍ଷୀରରେ 1 ଚାମଚ ତ୍ରିଫଳା ମିଶାଇ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ। 3 ନମ୍ବର, ରାତିରେ ମାଟି ପାତ୍ରରେ 2 କପ୍ ପାଣି ଓ 1 ଚାମଚ ତ୍ରିଫଳା ଭିଜାଇ ରଖି ସକାଳୁ ଏହି ପାଣିକୁ ଛାଞ୍ଚି କରି ପିଇଲେ ଆଖିରେ ଜ୍ୟୋତି ବଢ଼େ। 4 ନମ୍ବର, ଦୈନିକ ତ୍ରିଫଳା ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। 5 ନମ୍ବର, ମଧୁମେହ ରୋଗୀ ନିୟମିତ ତ୍ରିଫଳା ସେବନ କଲେ ସେମାନଙ୍କ ଶର୍କରା ନିୟନ୍ତ୍ରଣରେ ରହିଥାଏ। 6 ନମ୍ବର, ପୂର୍ବ କାଳରେ ବୈଦ୍ୟମାନେ କ୍ଷତ ସ୍ଥାନରେ ତ୍ରିଫଳା ମିଶ୍ରିତ ପାଣି ବାରମ୍ବାର ଲଗାଉଥିଲେ। ଏହାଦ୍ୱାରା କ୍ଷତ ଶୀଘ୍ର ଶୁଖିଯାଉଥିଲା। 7 ନମ୍ବର, ତ୍ରିଫଳାରେ ଥିବା ଆଣ୍ଟିଅକ୍ସିଡାଣ୍ଟ କେଶ ଉପରେ ଭଲ ପ୍ରଭାବ ପକାଇଥାଏ। ନିୟମିତ ଏହାକୁ ଖାଇଲେ କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ। କେଶ ମାନେ ହେଉଛି ଚୁଟି। 8 ନମ୍ବର, ଦାନ୍ତକୁ ନିୟମିତ ତ୍ରିଫଳା ଗୁଣ୍ଡରେ ସଫା କଲେ ଦାନ୍ତ ସଫା ହେବା ସହ ଦାନ୍ତ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଲବଙ୍ଗ ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଫୁଲର ଡେମ୍ଫ। ଲବଙ୍ଗ ଗଛର ଶୁଖିଲା କଢ଼କୁ ସାଧାରଣତଃ ଲବଙ୍ଗ କୁହାଯାଏ। ଖିଆଯାଉଥିବା ଅଂଶଟି ହେଉଛି ଶୁଖିଲା କଢ଼। ଲବଙ୍ଗ ଶରୀରକୁ ସଂକ୍ରମଣ ରକ୍ଷା କରିବା, ରକ୍ତ ଶର୍କରା ନିୟନ୍ତ୍ରଣ, ଦାନ୍ତ ଓ ମୁଖ ସ୍ୱାସ୍ଥ୍ୟ, କାଶ ଓ ଗଳା ଯନ୍ତ୍ରଣା କମାଇବା, ପାଚନ କ୍ରିୟାକୁ ସାହାଯ୍ୟ କରିବା ଏବଂ ହୃଦୟ ସ୍ୱାସ୍ଥ୍ୟର ଉନ୍ନତିରେ ସହାୟକ ହୋଇଥାଏ। ଏହା ଶରୀରରେ ଇନସୁଲିନ ଉତ୍ପାଦନକୁ ବଢ଼ାଇ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ, ଯାହା ମଧୁମେହ ରୋଗୀଙ୍କ ପାଇଁ ଉପକାରୀ। ଲବଙ୍ଗର ଗୁଣ ଦାନ୍ତ ବିନ୍ଧା, ମାଢ଼ି ସୁସ୍ଥ ରଖିବା, ଏବଂ ନିଶ୍ୱାସକୁ ସତେଜ ରଖିବାରେ ସାହାଯ୍ୟ କରେ। ଡାଲଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହୃତ ହୁଏ? ଛେଲି। ଡାଲଚିନି ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ହୋଇଥାଏ, ଯାହା ବିଭିନ୍ନ ଶରୀରର ରୋଗ ପାଇଁ ରୋଗ ପ୍ରତିଷେଧକ ଭାବରେ କାମ କରିଥାଏ। ମଧୁମେହ, କର୍କଟ ରୋଗୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ଲାଭପ୍ରଦ ହୋଇଥାଏ। ଜୀବାଣୁ ଜନିତ ରୋଗ ପାଇଁ ମଧ୍ୟ ଏହା ପ୍ରତିରୋଧକ ଭାବରେ କାମ କରିଥାଏ। ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? କାମଳ ରୋଗ ବା ଜଣ୍ଡିସ୍। ଜଣ୍ଡିସ୍ ବା କାମଳ ରୋଗରେ ଚର୍ମ ଓ ଚକ୍ଷୁର ଶ୍ୱେତପଟଳରେ ହଳଦିଆ ବା ଶାଗୁଆ ବର୍ଣ୍ଣକଣା ଜମା ହୋଇଯାଏ। ମଞ୍ଜୁଆତି କାମଳ ରୋଗ ପାଇଁ ଏକ ରାମବାଣ ଔଷଧ ଭାବରେ ବ୍ୟବହାର କରାଯାଏ। ଏତଦ୍ ବ୍ୟତୀତ ଏହା ଶରୀରକୁ ଥଣ୍ଡା ରଖିବା ସଙ୍ଗେ ସଙ୍ଗେ ବିଭିନ୍ନ ଚର୍ମ ରୋଗ ପାଇଁ ମଧ୍ୟ ଉପକାରୀ ଅଟେ। ନିମ୍ବପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଚର୍ମ ରୋଗ। ଅତି ଗୁଣକାରୀ ବନୌଷଧିମାନଙ୍କ ଭିତରୁ ନିମ୍ବ ଅନ୍ୟତମ। ଏହି ଗଛର ସବୁ ଅଂଶ ଔଷଧି ରୂପେ ବ୍ୟବହାର କରାଯାଏ। ନିମ୍ବ ତେଲ ଅନେକ ପ୍ରକାରର ଚର୍ମ ରୋଗରେ ବ୍ୟବହାର କରାଯାଏ। ଘରର ଯେକୌଣସି ଦିଗରେ, ବିଶେଷ କରି ଦକ୍ଷିଣ ପାଖରେ ଏ ଗଛ ରହିଲେ ଘରେ ସମସ୍ତଙ୍କ ଦେହ ଭଲ ରହେ ବୋଲି ମାନ୍ୟତା ରହିଛି। ବସନ୍ତ ଋତୁ ଆଗରୁ ନିମ୍ବ କଢ଼ର ଭଜା ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଏହା ତିକ୍ତ ରସ, ଶୀତ ବୀର୍ଯ୍ୟ ଧାରକ, କାମ ନିବାରକ, ଜ୍ୱର, ତୃଷା, ପଣ୍ଡୁ, କ୍ଷତ, ବ୍ରଣ, କୁଷ୍ଠ, ବାୟୁ, ବିସର୍ପ, କୃମି, କାଶ, ଅର୍ଶ, ପିତ୍ତ ବିକାର, ରକ୍ତ ବିକୃତି, ବମନ ଯାବତୀୟ ଚର୍ମରୋଗ, ଅରୁଚି, ଦଦ୍ରୁ ନିବାରକ ଅଟେ। ବିଶେଷ ନିମ୍ବ ଗଛରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ମହାପ୍ରଭୁ ମାନଙ୍କ ନବକଳେବର ବେଳେ ଦାରୁ ଆସିଥାଏ, ଯେଉଁଥିରୁ ନୂଆ ମୂର୍ତ୍ତି ମାନ ତିଆରି କରାଯାଇଥାଏ। ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କଣ ମିଶାଇ ପିଉ? ହଳଦୀ। ହଳଦୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ତିନି ପ୍ରକାରର: ସାଧାରଣ ହଳଦୀ, କର୍ପୂର ହଳଦୀ ଓ ବଣ ହଳଦୀ। ଏହାଛଡ଼ା ଦାରୁ ହଳଦୀ ନାମରେ ଆଉ ଏକ ପ୍ରକାର ହଳଦୀ ମଧ୍ୟ ରହିଛି, ଯାହା ଏକ ଦ୍ରୁମ ଜାତୀୟ ଉଦ୍ଭିଦ। ଦାରୁ ହଳଦୀର ଗୁଣ ଏହା ଠାରୁ ପୃଥକ। ପୃଥକ ହେଲା ଅଲଗା। ହଳଦୀ ଗଛ ଦେଖିବାକୁ ଗଦ ଗଛ ପରି ଓ ପତ୍ର ମଧ୍ୟ ଗଦ ପତ୍ର ପରି। ପତ୍ରକୁ ମକଚି ଶୁଙ୍ଘିଲେ ହଳଦୀ ପରି ବାସ୍ନା ହୁଏ। ଓଡ଼ିଶାର କନ୍ଧମାଳରେ ଚାଷ ହେଉଥିବା ହଳଦୀ ଗୁଣ ଓ ରଙ୍ଗ ପାଇଁ ପ୍ରସିଦ୍ଧ। ଶୀତଳ, ଶାନ୍ତିକାରକ, ବର୍ଣ୍ଣବର୍ଦ୍ଧକ, ରକ୍ତ ପରିଷ୍କାରକ, ଦାହ ନିବାରକ, ନିଦ୍ରାକର, କୃମି ବିନାଶକ, ଚର୍ମଦୋଷ ନାଶକ, ରକ୍ତଦୁଷ୍ଟି, ପିତ୍ତଜ ଦୋଷ, ବମନ, ବାତଜ ରୋଗନାଶକ, ବାତଜ ରୋଗନାଶକ ଓ ବିଷ ବିନାଶକ ପାଇଁ ହଳଦୀ ବ୍ୟବହାର କରାଯାଏ। ରସୁଣକୁ ସବୁଦିନ ଖାଦ୍ୟ ସାଙ୍ଗରେ ଖାଇଲେ କେଉଁ ରୋଗ ଦୂର ହୁଏ? ଥଣ୍ଡା। ରସୁଣ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ଏକ ଭଲ ମସଲା ଭାବେ ମଧ୍ୟ ଲୋକପ୍ରିୟ। ପତ୍ର ଗୁଡ଼ିକ ଚେପ୍ଟା, ସରୁ ଓ ଲମ୍ବା। ଏହାର ମୂଳରେ କଲି କଲି ହୋଇ ଏକ ଧଳା ଆବରଣରେ ଆବୃତ ହୋଇ ରସୁଣ ରହିଥାଏ। ଏହାର ମୂଳକୁ ହିଁ ମୁଖ୍ୟତଃ ମସଲା ଓ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ଭାରତୀୟ ବ୍ୟଞ୍ଜନରେ ଏହାର ବହୁଳ ବ୍ୟବହାର କରା ହୋଇଥାଏ। ଏହା ଦେହରୁ କୃମି ମାରିବାରେ, ଥଣ୍ଡା ସର୍ଦ୍ଦି ଦୂର କରିବାରେ, ଟନସିଲ, ଗଳା ବ୍ୟଥା, କଣ୍ଠର କର୍କଶ ସ୍ୱରରେ ଲାଳ ବୃଦ୍ଧି କରିବା ଓ ହଜମରେ ସହାୟତା କରିବାରେ, ପେଟର ବାୟୁ ଓ ପେଟ କାମୁଡ଼ା ଆଦି ଦୂର କରିବାରେ, ମୂତ୍ରର ପ୍ରବାହକୁ ସୁଗମ କରିବାରେ, ଜ୍ୱର ଦୂର କରିବାରେ, ଫୁଲା ଦରଜ ଦୂର କରିବାରେ, ବ୍ରୋଙ୍କାଇଟିସ୍, ଯକ୍ଷ୍ମା, ନିମୋନିଆ, ଆସ୍ମା ଏବଂ ଅନ୍ୟାନ୍ୟ ଶ୍ୱାସ ସମ୍ବନ୍ଧୀୟ ରୋଗରେ ଏବଂ ଏହା ଉଚ୍ଚ ରକ୍ତଚାପର ମଧ୍ୟ ଏକ ଉତ୍ତମ ଔଷଧ। ଏହା କର୍କଟ ରୋଗର ପ୍ରତିଷେଧକ ଓ ଆଣ୍ଟିବାୟୋଟିକ୍। କାନଟଣା, କାନପଳ, କାଲାପଳ। କାଲାପଳ ମାନେ ଯେଉଁମାନଙ୍କୁ ଶୁଭେ ନାହିଁ ତାଙ୍କୁ କାଲାପଳ କୁହାଯାଏ ଓ ବାଳ ବଢ଼ିବାରେ ବିଳମ୍ବ ହେଲେ ଏହାର ପ୍ରୟୋଗ କରାଯାଏ। ଏଥିପାଇଁ ରସୁଣ ଛେଚି ନଡ଼ିଆ ତେଲରେ ଗରମ କରି ସେହି ତେଲକୁ ଛାଣି ତାକୁ ନଖ ଉଷୁମ କାନରେ ପକାଯାଏ। ବିଭିନ୍ନ ଚର୍ମ ରୋଗରେ ଏହା ଗୁଣକାରୀ। ବୈଜ୍ଞାନିକ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ରସୁଣ ଖାଇବା ଦ୍ୱାରା ଦେହରେ କୋଲେଷ୍ଟ୍ରଲର ମାତ୍ରା କମ ହୁଏ। ପଣା ଭୋଗରେ ଗୋଲମରିଚ କାହିଁକି ପକାଯାଏ? ଖାଦ୍ୟ ହଜମ ପ୍ରକ୍ରିୟାକୁ ବଢ଼ାଇବା ପାଇଁ। ଗୋଲମରିଚ ଏକ ପୁଷ୍ପ ଜାତୀୟ ଫୁଲ, ଦ୍ରାକ୍ଷାଲତା। ଏହା ତାହାର ଫଳ ପାଇଁ ଚାଷ କରାଯାଏ ଓ ଏହି ଫଳକୁ ଶୁଖାଇ ମସଲା ଭାବେ ଖାଦ୍ୟରେ ବ୍ୟବହାର କରାଯାଏ, ଯାହା ଏକ ଗୋଲମରିଚ ଗୁଣ୍ଡ ଭାବରେ ଜଣାଶୁଣା। ବିଭିନ୍ନ ପ୍ରକାରର ଗୋଲମରିଚ ଦେଖିବାକୁ ମିଳିଥାଏ, ଯେପରିକି କଳା ମରିଚ, ଧଳା ମରିଚ, ସବୁଜ ମରିଚ ବି ଅଛି। ଜଙ୍ଗଲୀ ମରିଚ, କମଳା ଏବଂ ନାଲି ମରିଚ ଓ ଗୋଲାପୀ ମରିଚ। ସାଧାରଣ କାଶ ରୋଗ ପାଇଁ କେଉଁ ଗଛର ପତ୍ରର ରସକୁ ମହୁ ସହିତ ପିଆଯାଏ? ବାସଙ୍ଗ। ବାସଙ୍ଗ ଗଛକୁ ବାସା, ବୈଦ୍ୟମାତା, ବାଜିଦନ୍ତକ ଆଦି ନାମରେ ମଧ୍ୟ ନାମିତ କରାଯାଇଥାଏ। ଶ୍ୱେତ ପୁଷ୍ପ ଓ ତାମ୍ର ପୁଷ୍ପ ଭେଦରେ ଏହା ଦୁଇ ପ୍ରକାର।
ଆୟୁର୍ବେଦୀୟ ଚିକିତ୍ସାରେ ଏହି ଗଛର ବିଭିନ୍ନ ଭାଗ ଯଥା ପତ୍ର, ଫୁଲ, ଫଳ, ବକଳା, ମୂଳ ଓ ଏଥିରୁ ନିର୍ମିତ ଖାର ଆଦି ବହୁଳ ବ୍ୟବହାର କରାଯାଏ। ଏହା ଆଖି ଧରା ବଥର ପ୍ରାରମ୍ଭିକ ଅବସ୍ଥାରେ ଏହା ପତ୍ର ଉଷୁମ କରି ବାନ୍ଧିଲେ ବହୁତ ଫଳପ୍ରଦ ହୋଇଥାଏ। ଝାଡ଼ାରେ ରକ୍ତ ପଡୁଥିଲେ, ଦେହରେ ଦୁର୍ଗନ୍ଧ ଥିଲେ ଏହାର ଲେପ ବହୁତ ଲାଭପ୍ରଦ ହୋଇଥାଏ। 10 ନମ୍ବର, ଅଗ୍ନିମାନ୍ଦ୍ୟ ଏବଂ ବାନ୍ତି ରୋଗ ପାଇଁ କେଉଁ ଲତାର ରସ ମହୁ ସହିତ ଖିଆଯାଏ? ଗୁଳୁଚି। ଗୁଳୁଚି ଅନ୍ୟ ଗଛମାନଙ୍କ ଉପରେ ଏକ ବଡ଼ ଆରୋହୀ ଲତା ଭାବରେ ମାଡ଼ିଥାଏ। ଏହାର କାଣ୍ଡ ସରସ ରଙ୍ଗର ପାଉଁଶିଆ ହୋଇଥାଏ। କାଣ୍ଡର ଗଣ୍ଠି ମାନଙ୍କରୁ ସରୁ ସରୁ ଚେର ବାହାରିଥାଏ। ଏହାର ପତ୍ର ଗୁଡ଼ିକ ବଡ଼ ଓ ଦେଖିବାକୁ ପାନ ପତ୍ର ପରି ଅଟନ୍ତି। କିନ୍ତୁ ଭାବିବନି ଗୁଳୁଚି ଗଛକୁ ପାନ ଗଛ, ମାନେ ଭୁଲ ହେଇଯିବ। ଗୁଳୁଚିର ଫୁଲ ପେନ୍ଥା ପେନ୍ଥା ହୋଇ ଖରା ଦିନେ ଫୁଟିଥାଏ ଓ ଶୀତ ଦିନେ ଫଳ ପାଚିଲେ ନାଲି ନାଲି ରଙ୍ଗର ହୋଇଥାଏ। ଗୁଳୁଚିର ଶୁଖିଲା କାଣ୍ଡକୁ ଏବଂ ପତ୍ରକୁ ବାଟି ବା ରସ କରି ଔଷଧ କାମରେ ଲଗାଯାଏ। ପେଟରେ ଅମ୍ଳ ରୋଗ, କାମଳ ରୋଗ, କାମଳ ଓ ପରିସ୍ରା ପୋଡ଼ାରେ ଏହା ଦିଆଯାଏ। ଦେହରେ ଶକ୍ତି ବଢ଼ାଇବା ପାଇଁ ଏହା ଟନିକ ବା ସାଲସା ଭାବରେ ମଧ୍ୟ ଏହା ଦିଆଯାଇଛି। ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ଚେର। ଉଦ୍ଭିଦର ଚେର ମାଟିକୁ ଧରି ରଖେ। ଏହାର ଚେର ମୃତ୍ତିକା ସଂରକ୍ଷଣ କରେ। ଅନେକ ଜାତୀୟ ଗଛର ଚେର ବିଭିନ୍ନ ପ୍ରକାରର ଔଷଧୀୟ ଉପଚାରରେ ମଧ୍ୟ ଦରକାର ଆସିଥାଏ। ଚେରଗୁଡ଼ିକ ଜଳକୁ ଧରି ରଖିବା ଦ୍ୱାରା ମାଟିରେ ଜଳାଭାବ ମଧ୍ୟ ଦେଖାଯାଇଥାଏ ନାହିଁ। ଦେଖ, ତମେ ପିଲାମାନେ ଏହା ବିଜ୍ଞାନ ବହିରେ ବି ପଢିଥିବ, କିନ୍ତୁ ଏହା ପଢିଲେ ତମର ସାଧାରଣ ଜ୍ଞାନ ବି ବେଶୀ ଭଲ ଆସିବ। ଲେମ୍ବୁର ବିଜ୍ଞାନ ନାମ କଣ ଅଟେ? Citric lemon. ଉଚ୍ଚ ଭିଟାମିନ ସି ହେତୁ ପାଚନରେ ସାହାଯ୍ୟ, ହୃଦୟ ସ୍ୱାସ୍ଥ୍ୟ, କିଡନୀ ପଥରକୁ ରୋକିବା, ତ୍ୱଚା ସ୍ୱାସ୍ଥ୍ୟକୁ ବୃଦ୍ଧି କରିବା ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବା ଭଳି ଲାଭ ପ୍ରଦାନ କରେ। ଏହା ଓଜନ ପରିଚାଳନାରେ ସାହାଯ୍ୟ କରେ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଭିଟାମିନ ସି ରେ ସମୃଦ୍ଧ ଲେମ୍ବୁ ଭିଟାମିନ ସି ର ଏକ ଭଲ ଉତ୍ସ। ଲେମ୍ବୁର ଥିବା ଭିଟାମିନ ସି ଏବଂ ସାଇଟ୍ରିକ ଏସିଡ, ଯାହା ଶକ୍ତି ଏବଂ ଅଙ୍ଗ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲେମ୍ବୁ ତ ଖାଇପାରିବେନି। ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ସମସ୍ତେ ଜାଣିଥିବ, ପତ୍ର। ଏକ ପତ୍ରକୁ ଗଛର ରୋଷେଇ ଘର କୁହାଯାଏ, କାରଣ ଏହା ହେଉଛି ପ୍ରାଥମିକ ସ୍ଥାନ ଯେଉଁଠାରେ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ମାଧ୍ୟମରେ ନିଜର ଖାଦ୍ୟ ତିଆରି କରେ। ଗଛ ବଢିବା ପାଇଁ, ବଞ୍ଚିବା ପାଇଁ ଆବଶ୍ୟକୀୟ ଶକ୍ତି। ଖାଦ୍ୟ ଉତ୍ପାଦନ କରିବା ପାଇଁ ପତ୍ର ଗୁଡ଼ିକୁ ସବୁଜ ରଙ୍ଗକ କ୍ଲୋରୋଫିଲ୍ ସହିତ ସୂର୍ଯ୍ୟାଲୋକ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ ବ୍ୟବହାର କରନ୍ତି। କେଉଁ ଗଛରୁ କୁଇନାଇନ୍ ଔଷଧ ତିଆରି କରାଯାଏ? ସିଙ୍କୋନା। ଐତିହାସିକ ଭାବରେ ମ୍ୟାଲେରିଆ ଚିକିତ୍ସା ଏବଂ ପ୍ରତିରୋଧ ପାଇଁ ବ୍ୟବହୃତ ଏକ ଜ୍ୱର ବିରୋଧୀ ଏଜେଣ୍ଟ କୁଇନାଇନ୍ ଏବଂ ସିଙ୍କୋନିନ୍ ପରି ଉତ୍ପାଦନ ପାଇଁ ସିଙ୍କୋନା ବ୍ୟବହୃତ ହୁଏ। ସିନ୍ଥେଟିକ୍ ଆଣ୍ଟି ମ୍ୟାଲେରିଆ ଔଷଧ ଏବଂ ଔଷଧ ପ୍ରତିରୋଧକ ମ୍ୟାଲେରିଆର ଆବିଷ୍କାର ବଡ଼ ଧରଣର ଚାଷ। ସିଙ୍କୋନା ପ୍ରତିରୋଧକ ମ୍ୟାଲେରିଆ ଚିକିତ୍ସା ପାଇଁ ଏକ ମୂଲ୍ୟବାନ ବିକଳ୍ପ ହୋଇ ରହିଛି ଏବଂ ଏ ପର୍ଯ୍ୟନ୍ତ ବିଭିନ୍ନ ରୂପରେ ଔଷଧ ଭାବରେ ବ୍ୟବହୃତ ହୋଇଛି। କେଉଁ ପତ୍ରର ରସକୁ ମହୁ ସହିତ ମିଶାଇ ଖାଇଲେ ଥଣ୍ଡା ରୋଗରୁ ଉପଶମ ମିଳେ? ତୁଳସୀ। ଔଷଧୀୟ ଗୁଣ ଓ ପ୍ରୟୋଗ ଦୃଷ୍ଟିରୁ ତୁଳସୀ ବୃକ୍ଷ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଏହାର ଔଷଧୀୟ ଗୁଣ ବିଷୟରେ ଆୟୁର୍ବେଦ ଶାସ୍ତ୍ରମାନଙ୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହା ପତ୍ରର ସ୍ୱରସ ଉଷ୍ଣ, ରୁକ୍ଷ, କଫ ନିଃସାରକ, ଶୀତହର, ବାତହର, ସ୍ୱେଦଜନନ, ଦୀପନ, କୃମିଘ୍ନ, ଦୁର୍ଗନ୍ଧନାଶକ ଓ ଜୀବାଣୁ ନାଶକ ଅଟେ। କାଶ, ଶ୍ୱାସ, ପାର୍ଶ୍ୱଶୂଳ, ବିଷମ ଜ୍ୱର ବା ମ୍ୟାଲେରିଆ, ବିଷ ବିକାର ଏବଂ ପାଚନଗତ ବିକାର ଚିକିତ୍ସା କ୍ଷେତ୍ରରେ ଏହା ଉପଯୋଗ କରାଯାଏ। ଏହାର ବୀଜ ମୂତ୍ରଜନନ ହୋଇଥିବାରୁ ମୂତ୍ରକଷ୍ଟ ରୋଗରେ ସେବନ କରାଯାଏ। ଏହା ଛଡ଼ା କିଡନୀ ଷ୍ଟୋନ ରୋଗ ଏବଂ ହୃଦଯନ୍ତ୍ର ସମ୍ବନ୍ଧୀୟ ରୋଗରେ ବ୍ୟବହାର ହୋଇଥାଏ। ଏହାର ରସ ସେବନ ରକ୍ତରୁ କୋଲେଷ୍ଟେରଲର ମାତ୍ରା କମିଥାଏ। ସୂର୍ଯ୍ୟମୁଖୀ ମଞ୍ଜିରୁ କଣ ବାହାରେ? ତେଲ। ସୂର୍ଯ୍ୟମୁଖୀ ମଞ୍ଜିରୁ ପୁଷ୍ଟିକର ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଏବଂ ସୁସ୍ଥ ଚର୍ବି, ଫାଇବର ଏବଂ ଉଦ୍ଭିଦ ଆଧାରିତ ପ୍ରୋଟିନ୍ ପ୍ରଦାନ କରେ। ଏଗୁଡ଼ିକ ହୃଦୟ ରୋଗ ପ୍ରତିରୋଧକ ଶକ୍ତି ଏବଂ ମେଟାବୋଲିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଔଷଧୀୟ ବୃକ୍ଷ ଓ ତାର କାର୍ଯ୍ୟ ଗୁଣ। ନିମ୍ବ ଗଛ ଦାନ୍ତ ପ୍ଲାକ୍ ହ୍ରାସ କରିବା ଏବଂ ପ୍ରତ୍ୟେକ ଚର୍ମ ରୋଗ ଜନିତ ଚିକିତ୍ସା ପାଇଁ ନିମ୍ବ ପତ୍ର, ନିମ୍ବ ଛେଲି ବ୍ୟବହୃତ ହୁଏ। ନିମ୍ବରେ ଥିବା ରାସାୟନିକ ପଦାର୍ଥ ଯାହା ରକ୍ତ ଶର୍କରା ସ୍ତରକୁ ହ୍ରାସ କରିବାରେ, ପାଚନ ପଥରେ ଥିବା ଅଲସର ଭଲ କରିବାରେ, ଗର୍ଭାବସ୍ଥାକୁ ରୋକିବାରେ, ବ୍ୟାକ୍ଟେରିଆକୁ ମାରିବା ଏବଂ ପାଟିରେ ପ୍ଲାକ୍ ଗଠନକୁ ରୋକିବାରେ ସାହାଯ୍ୟ କରିଥାଏ। ପୁଦିନା ଗଛ। ପୁଦିନା ଗଛ ପାଚନ ମାଂସପେଶୀକୁ ଆରାମ ଦେଇ ପାଚନରେ ଉନ୍ନତି ଆଣିବା, ଏହା ସହିତ ମୁଣ୍ଡବିନ୍ଧା ଏବଂ ବାନ୍ତି ଦୂର କରିବା। ଏହାର ଆଣ୍ଟିଅକ୍ସିଡାଣ୍ଟ ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏବଂ ଶ୍ୱାସକ୍ରିୟା ଆରାମ ପ୍ରଦାନ କରିବାରେ ଲାଭ ପ୍ରଦାନ କରେ। ତୁଳସୀ ଗଛ। ଏହାର ଔଷଧୀୟ ଗୁଣ ଉଷ୍ଣ ରକ୍ଷ, ଉଷ୍ଣ, ରୁକ୍ଷ, କଫ ନିଃସାରକ, ଶୀତହର, ବାତହର, ସ୍ୱେଦଜନନ, ଦୀପନ, କୃମିଘ୍ନ, ଦୁର୍ଗନ୍ଧନାଶକ ଓ ଜୀବାଣୁନାଶକ ଅଟେ। କାଶ, ଶ୍ୱାସ, ପାର୍ଶ୍ୱଶୂଳ, ବିଷମ ଜ୍ୱର ବା ମ୍ୟାଲେରିଆ, ବିଷ ବିକାର ଏବଂ ପାଚନଗତ ବିକାର ଚିକିତ୍ସା କ୍ଷେତ୍ରରେ ଏହାର ଉପଯୋଗ କରିଥାଏ। ଅଦା ଗଛ। ଅଦା ପାଚନ କ୍ରିୟାକୁ ସୁସ୍ଥ ରଖେ ଏବଂ ଭୋକ ବଢ଼ାଇବାରେ ସାହାଯ୍ୟ କରେ। ଥଣ୍ଡା, କାଶ ଏବଂ ଶ୍ୱାସଜନିତ ରୋଗରୁ ମୁକ୍ତି ଦେଇଥାଏ। ଗଣ୍ଠି ଯନ୍ତ୍ରଣା କମାଇବାରେ ସାହାଯ୍ୟ କରେ। ମୁଖ ଓ ଗଳା ଯନ୍ତ୍ରଣା ସହ ଅନେକ ସମସ୍ୟାରୁ ମୁକ୍ତି ଦିଏ। ବାନ୍ତି ଓ କୁଣ୍ଡାଇ ହେବାର ଭାବନାକୁ କମାଇଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ମଧୁମେହ ରୋଗୀ ଭଲ ଭଲ ରେ ଲାଭଦାୟକ ହୋଇଥାଏ ଏବଂ କୋଲେଷ୍ଟ୍ରଲ କମାଇବାରେ ସାହାଯ୍ୟ କରେ। ହଳଦୀ ଗଛ। ଭାରତୀୟ ସଂସ୍କୃତିରେ ହଳଦୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ହଳଦୀ ବିନା ରୋଷେଇ କରିବା ଭାରତୀୟ ସମାଜରେ ଅଶୁଭ ମନାଯାଏ। ଶୁଭ କାମ ହେଉ ଅବା ସୌନ୍ଦର୍ଯ୍ୟ ବୃଦ୍ଧି, ସବୁଥିରେ ହଳଦୀ ଏକ ଆବଶ୍ୟକ ଜିନିଷ ହୋଇଥାଏ। ହଳଦୀ ମୂଳକୁ ମୁଖ୍ୟତଃ ଔଷଧ ରୂପରେ ବ୍ୟବହାର କରାଯାଏ। ହଳଦୀ ଗଛର ଏହି ଚେରକୁ ହିଁ ହଳଦୀ କୁହାଯାଏ, ଯାହା କଞ୍ଚା ଓ ଶୁଖାଇ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାରର ଚର୍ମ ରୋଗ ଯଥା ବ୍ରଣ, ବ୍ୟଥ, ବାଗି, ଭଗନ୍ଦର, ମଚଳା ଆଦିରେ ହଳଦୀ ଗୁଣ୍ଡକୁ ଅଥବା କଞ୍ଚା ହଳଦୀ ରସକୁ ଲଗାଯାଇଥାଏ। ବଟା ହଳଦୀ ସହିତ ନିମ୍ବ ପତ୍ର ବାଟି ଦେହରେ ମାରିଲେ ଅନେକ ପ୍ରକାରର ଚର୍ମ ରୋଗ ଓ କୃମି ରୋଗର ଉପକାର ମିଳିଥାଏ। ଚର୍ମ ରୋଗରେ ମଧ୍ୟ ହଳଦୀ ଓ ଦୁବ ବାଟି ଲଗାଉଥିବା ଦେଖିବାକୁ ମିଳେ। ହଳଦୀ ଏକ ବ୍ୟବସାୟୀ ଭିତ୍ତିକ ଚାଷ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା ବହୁଳ ପରିମାଣରେ ଚାଷ କରାଯାଏ। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ହଳଦୀ ଚାଷ କରାଯାଉଥିଲେ ମଧ୍ୟ କନ୍ଧମାଳ ହଳଦୀ ଭାରତରେ ପ୍ରସିଦ୍ଧ ଲାଭ କରିଛି। ଲବଙ୍ଗ ଗଛ। ଲବଙ୍ଗ ଶରୀରକୁ ସଂକ୍ରମଣରୁ ରକ୍ଷା କରିବା, ରକ୍ତ ଶର୍କରା ନିୟନ୍ତ୍ରଣ, ଦାନ୍ତ ଓ ମୁଖ ସ୍ୱାସ୍ଥ୍ୟ, କାଶ ଓ ଗଳା ଯନ୍ତ୍ରଣା କମାଇବା, ପାଚନ କ୍ରିୟାକୁ ସାହାଯ୍ୟ କରିବା ଏବଂ ହୃଦୟ ସ୍ୱାସ୍ଥ୍ୟର ଉନ୍ନତିରେ ସହାୟକ ହୋଇଥାଏ। ଲବଙ୍ଗରେ ଥିବା ଆଣ୍ଟିଫଙ୍ଗଲ ଗୁଣ ସଂକ୍ରମଣ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। ଏହା ଶରୀରରେ ଇନସୁଲିନ ଉତ୍ପାଦନକୁ ବଢ଼ାଇ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ, ଯାହା ମଧୁମେହ ରୋଗୀଙ୍କ ପାଇଁ ଉପକାରୀ। ଲବଙ୍ଗର ଗୁଣ ଦାନ୍ତ ବିନ୍ଧା, ମାଢ଼ି ସୁସ୍ଥ ରଖିବା ଏବଂ ନିଶ୍ୱାସକୁ ସତେଜ ରଖିବାରେ ସାହାଯ୍ୟ କରେ। ଏହା କାଶକୁ ଦମନ କରିବାରେ ସହିତ ଗଳା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ପ୍ରତିଦିନ ଲବଙ୍ଗ ସେବନ ହୃଦୟ ରୋଗରୁ ରକ୍ଷା କରିବା ଏବଂ ହୃଦୟ କାର୍ଯ୍ୟକାରିତା ବୃଦ୍ଧି କରିବାରେ ସାହାଯ୍ୟ କରେ। ସାଙ୍ଗମାନେ, ମୁଁ ତୁମମାନଙ୍କୁ ଅନୁରୋଧ କରିବି, ଭିଡିଓଟି ଭଲ ଲାଗିଥିବେ ଥିଲେ ଏହାକୁ ନିଶ୍ଚିତ ସେୟାର କରି କୁନି ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବେ। ରହିଲି, ଆଉ ଗୋଟେ ଭିଡିଓ ନେଇ ଆସିବି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।